Hello friends, good morning and ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ମୋ ସ୍ୱାମୀଙ୍କୁ କ୍ୟାମେରା ଆଗକୁ ଆସିବା ପାଇଁ ବିଲକୁଲ ବି କମ୍ଫର୍ଟେବଲ୍ ଲାଗୁନି, ସେଥିପାଇଁ ଦେଖନ୍ତୁ ସେ କେମିତି ମୁହଁ ଲୁଚଉଛନ୍ତି। ହଉ ଛାଡ଼। ବର୍ତ୍ତମାନର ସମୟ ହେଇଛି 7ଟା। ଫାର୍ଷ୍ଟ ତ ମୁଁ ଉଠିକି ଗଲି ଡଷ୍ଟବିନ୍ ଫୋପାଡ଼ିବା ପାଇଁ, ଦେନ୍ ଗଲି ଛାତ ଉପରକୁ। ଛାତ ଉପରେ ଟିକେ ଫ୍ରେଶ୍ ଖୋଲା ହାୱା ଖାଇବା ପାଇଁ, ଟିକେ ତ ଦେହରେ ଖୋଲା ହାୱା ବାଜିବା ଦରକାର। ତାପରେ ମୁଁ ଟିକେ ଭୁସି ମିଶ୍ରି ପାଣି କରିଥିଲି, ତାକୁ ପିଇଲି। ତାପରେ ଟିକେ ଡ୍ରାଏ ଫ୍ରୁଟ୍ସ ଖାଇଲି, ଯେଉଁଟାକି ମୋର ଡେଲି ରୁଟିନ୍ରେ ଅଛି। ଦେନ୍ ଷ୍ଟାର୍ଟ ହେଇଗଲା ରୋଷେଇ। ରୋଷେଇରେ ମୋର ଥିଲା ଭାତ, ଡାଲି ଆଉ କିଛି ଭଜା। ତା ପୂର୍ବରୁ ଟିକେ ନାସ୍ତା ବନେଇବାର ଥିଲା। ଆଉ ଏଇଠି ଦେଖନ୍ତୁ ମୋ ହବି କେମିତି ରାନୁକୁ ଦେଖିକି ବହୁତ ଖୁସି ହେଉଛନ୍ତି। ୟାଙ୍କର କାମ କ'ଣ, ଅନ୍ୟମାନଙ୍କୁ ଦେଖିକି ଖାଲି ଖୁସି ହେବେ। ହଉ ଛାଡ଼, ଏବେ ଯିବା ପୋହା ବନେଇବା ପାଇଁ। ତ ଭାତ ମୋର ଆଡ଼େ ହେଇଗଲାଣି, ଡାଲି ବି ହେଇଗଲାଣି, ଆଉ ଭଜା ପରେ ବନେଇବି, ଆଗ ପୋହାଟା ବନେଇ ଦିଏ। ତ ଚୁଡ଼ାଟାକୁ ଫାଷ୍ଟ ଧୋଇଦେଲି। ଦେନ୍ ଆପଣ ତ ପ୍ରୋସେସ୍ ଜାଣିଥିବେ, ଆଉ କହିବି କ'ଣ। ସେମିତି ଟିକେ ଲୁଣ, ହଳଦୀ, ଚିନି। ଦେନ୍ ହବିକି ଦେଲି ମୋର କିଛି ମେଡ଼ିସିନ। ସେ ଖାଇସାରିଲା ପରେ ଖାଇଲେ ପୋହା, ସେଥିରୁ ମୁଁ ଟିକେ ଚାଖିଦେଲି। ତାପରେ ଆମେ ମିଶିକି ଖାଇସାରିଲା ପରେ ସେ ଗଲେ ଡାଲି ଛୁଙ୍କ କରିବା ପାଇଁ। ତାଙ୍କୁ ତାଙ୍କ ଛୁଙ୍କଟା ହିଁ ତାଙ୍କୁ ପସନ୍ଦ, ମୋ ହାତ ଛୁଙ୍କ ପସନ୍ଦ ନୁହଁ। ତ ହଉ ଛାଡ଼, ଯାହା ବି ହଉ, ତ ସେ ତାଙ୍କର ଛୁଙ୍କ କଲେ। ରୋଷେଇ ଘରେ କାମ କଲାବେଳେ କିଚେନ୍ର କିଛି ଏହିପରି ଅବସ୍ଥା ଦେଖନ୍ତୁ, ପୁରା ନାରଖାର। ୟାକୁ ତ କ୍ଲିନ୍ ନ କଲେ ଜମା ବି ହେବନି। ତ ମୁଁ ଫାର୍ଷ୍ଟ କ୍ଲିନ୍ କରିଦେଲି ରୋଷେଇ ସରିଲା ପରେ। ତାପରେ ଟିକେ ବେଡ଼୍ ଗୁଡ଼ା ସଜେଇଦେଲି, ବେଡ଼ସିଟ୍ ଗୁଡ଼ା ସଫା କରିବା ପାଇଁ ପକାଇଦେଲି, ଆଉ ଘର ଟିକେ କ୍ଲିନ୍ କରିଦେଲି।
କଣ କରୁଛୁ? ଲଞ୍ଚ।
କଣ କରୁଛୁ ରୋଷେଇ? ଓ ମାଛ। ଏ କଣ ଏଇଟା ବୁଢା ବୁଢା ମାଛ?
ଏଇଟା ହେଲା ଦେଖେ, ଇଏ ହେଲା କଉ ମାଛ, ଏଇଟା ହେଲା ଦେଶୀ କଉ, ପୋଖରୀ କଉ ମାଛ। ଏଇଟା ଲିସା ଖାଇବନି ବୋଲି ଏଇ ଦିଟା ଆସିଛି।
ଓହୋ ହୋ, ଆଚ୍ଛା ଆଚ୍ଛା। ଆଉ ଆମେ ଖାଇବା ସେଇ କଉ। କୋଉ ମାଛ ଏଇଟା?
କଉ ଖାଇବା।
ଏଇଟା କୋଉ ମାଛ?
କଉ।
କୋଉ ମାଛ କହୁନୁ? କୋଉ?
ନାଇଁ, ମୋ ବୋଉ।
ତୋ ବୋଉ ମାନେ ଏଇଟା ତୋ ବୋଉକୁ ଭାଜି ଦଉଛୁ?
କହୁଛୁ କଉ ତାକୁ ଶୁଭୁନାହିଁ।
ଟିକେ ମସ୍ତି କରିସାରିଲା ପରେ ଆସିକି ଏଠି ମାଜିଲି ମୁଁ ବାସନ। ତାପରେ ଗଲେ ଟିକେ ସବୁ ବେଡ଼ସିଟ୍ ଗୁଡ଼ା, ଯେଉଁ ବେଡ଼ସିଟ୍, ତକିଆ କଭର୍ ଆଉ ତାଙ୍କ ଡ୍ରେସ୍ ବଗେରା ସଫା କଲି। ତାପରେ ୱାସରୁମ୍ ସଫା କଲି, ମୁଣ୍ଡ ଧୋଇ ଗାଧେଇ ଭଲସେ ରେଡ଼ି ହେଇଗଲି ଠାକୁର ପୂଜା କରିବା ପାଇଁ। ଟାଇମ୍ ବାହାର କରି ଭିଡ଼ିଓ ବନେଇବା ଆହୁରି କଷ୍ଟ। ମୁଁ ସେମିତି ଟିକେ ଟାଇମ୍ ମିଳିଲେ ଭିଡ଼ିଓ ବନେଇ ଦେଉଛି, ବଟ୍ ସବୁବେଳେ ପସିବୁଲ୍ ହେଉନି। ଠାକୁର ପୂଜା ସରିଲା ପରେ ମୁଁ ପୁଣି ଆସିଗଲି କିଛି ଡ୍ରେସ୍ ପତ୍ର ଶୁଖେଇବା ପାଇଁ। ତାପରେ ଖାଇବାକୁ ଲାଗିଲୁ ଟିକେ ପଖାଳ ଭାତ। ଖରାବେଳେ ଆଜି ହେଇଥିଲା ପଖାଳ ଭାତ, ମାଛ ଭଜା, ତରକାରୀ, ଭଜା। ତାପରେ ଖିଆପିଆ ସରିଲା ପରେ କିଛି ଅବସ୍ଥା ଏହିପରି। ତାପରେ ଆସିକି ଗଡ଼ିଲି। ଗଡ଼ି ସାରିଲା ପରେ ଠିକ୍ 4ଟାରେ ଉଠିକି ଟିକେ ହେୟାର୍ କଲର୍ ହେଲା। ହେଲେ ତ ମୁଁ ଏଇ କଲର୍ଟା ଆଣିଥିଲି, ଏଇଟା ମୁଁ ବି ୟୁଜ୍ କରେ, ବର୍ଗଣ୍ଡି କଲର୍। ମୋର ଏଇଟା ବହୁତ ହି ପସନ୍ଦ, ଆଉ ଏଇଟା ହିଁ ତାଙ୍କ ମୁଣ୍ଡରେ ମୁଁ ବି ଆପ୍ଲାଏ କଲି।
ସିନ୍ଦୁର।
ତାପରେ ମୁଁ ଇଭିନିଂରେ ବାହାରିଗଲି ଟିକେ ମାର୍କେଟ, କାହିଁକିନା ଘରେ କିଛି ବି ପରିବା ନଥିଲା। ତ ଏଠି ଆସିକି ଟିକେ ଆଳୁ ପିଆଜ ନେଲି, ଟିକେ ସବଜି ନେଲି, ସବଜି ପରେ ଟିକେ ଫ୍ରୁଟ୍ସ ନେଲୁ। ତାପରେ ସେଠୁ ଆସିଲା ପରେ ଟିକେ ଇଭିନିଂରେ ବିସ୍କିଟ୍ ଖାଇଥିଲି।
କାଲି ମର୍ଣ୍ଣିଂରେ ଖାଇବା ପାଇଁ ପୁଣି ଭିଜେଇ ଦେଲି ଟିକେ ଡ୍ରାଏ ଫ୍ରୁଟ୍ସ ଆଉ ଟିକେ ମିଶ୍ରି ପାଣି।
ଡିନର୍ ସରିଲା ପରେ ଆମେ ଗଲୁ ଏବେ ଶୋଇବା ପାଇଁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଜୟ ଜଗନ୍ନାଥ।